ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏଠି ସାନଭି ଆଜି ରେଡ଼ି ହେଇଯାଇଛି। ତାର ଗୋଟେ କଜିନ୍ ସିଷ୍ଟର, ତାର ଆଜି ବର୍ଥଡ଼େ ଅଛି। ସେ ବର୍ଥଡ଼େ ପାର୍ଟିକୁ ଯିବା ପାଇଁକିନା ଦେଖିନିଅନ୍ତୁ ସାନଭି କେମିତି ରେଡ଼ି ହେଇଛି। ସାନଭି ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁକିନା ବର୍ଥଡ଼େ ପାର୍ଟି, କାହିଁକିନା ତାକୁ ବହୁତ ମଜା ଲାଗେ ବର୍ଥଡ଼େ ପାର୍ଟିରେ। ସେ ବହୁତ ବି ଡ୍ୟାନ୍ସ କରେ। ଯେଉଁଠିକି ବି ବର୍ଥଡ଼େ ପାର୍ଟି ଯାଏ, ବହୁତ ଡ୍ୟାନ୍ସ କରେ। ଏବେ ତାକୁ ମୁଁ ଆଣିକି ଏଇଠି ସୋଫା ଉପରେ ବସେଇ ଦେଇଛି। ତାକୁ ଜୋତା ପିନ୍ଧଉଥିଲି, ସୋ that ସେ ସୋଫା ଉପରେ ବସିଛି। ତ ଏବେ ଆମେ ଯିବୁ। ଏଇଠି ସାନଭି ବର୍ତ୍ତମାନ ଆସିଯାଇଛି ଉପର ଫ୍ଲୋରକୁ। ଏଇଠି ଗୀତ ବାଜୁଛି ଆଉ ସେ ଗୀତ ବାଜୁ ବାଜୁ ସେ ନାଚ ଷ୍ଟାର୍ଟ କରିଦେଲାଣି। ଯେହେତୁ ସେ ଆମର ଟିକେ ଅଧିକା କ୍ଲୋଜ୍, ତ ଆମେ ଜଲ୍ଦି ଆସିଯାଇଛୁ। ସେମିତି କିଛି ତ ହେଇନଥିଲା ପ୍ରିପାରେସନ୍, ବାସ୍ ସେମିତି ଏଇ କୋଭିଡ଼ ସିଚୁଏସନ୍ ପାଇଁକା ଖାଲି ଆମରି ବିଲ୍ଡିଂରେ ବାସ୍ ଦୁଇ ଚାରିଟା ଫ୍ୟାମିଲି ମିଶିକି କେକ୍ କଟିଂ।
Birthday to you. Happy birthday to you. Happy birthday, happy birthday, happy birthday to you. Dear Akshita.
पापा अंदर घुसे हैं तो।
भैया, आ जाओ।
तू खा ले ना और खुआ दे
कटवा दिया भैया, तो जाओ। देखो, वेट कर रही है बेचारी आपकी बेटी।
अरे तो आ इधर आ जा तू मेरे पास आ लेंदे ना ना, यहाँ खा ले, खा ले।
जाओ दीदी, अब आप और भैया।
कहाँ है तो?
सानवी बोले happy birthday.
Happy birthday, happy करो, हैप्पी बर्थडे टू you बोलो बोलो, हैप्पी बर्थडे दीदी। कहाँ है अक्षिता?
अक्षी, लक्ष्य कहाँ है?
दीदी कहाँ है?
हाँ, कोई मतलब नहीं है।
नहीं, ये
ଏଠି ଆମେ ପଳେଇ ଆସିଛୁ ବର୍ତ୍ତମାନ ଏସୁଣି ଗ୍ରାଉଣ୍ଡକୁ, ସାନଭିକୁ ଟିକେ ସମୟ ଖେଳିବା ପାଇଁ। ମୁଁ ପ୍ରତିଦିନ ତାକୁ ଟିକେ ବାହାରେ ବୁଲାଏ, ତାକି ସେ ଟିକେ ଆକ୍ଟିଭ ରହୁ, ସେଥିପାଇଁକିନା। ସାନଭି ଏଇଠି ମିଟିରେ ଖେଳୁଛି। ଆଉ ଆମର ସେ ସାଇଡ଼୍ର ସେ ଯେଉଁ ଭାବି, ଏଇଠି ତାଙ୍କୁ ଗୋଡ଼ ଦେଖାଯାଉଛି, ସିଏ ତାକୁ କହୁଛନ୍ତି ଯେ ସାନଭି, ମିଟି ଖାଇଦେ, ମିଟି ଖାଇଦେ। ମୁଁ ତାଙ୍କୁ ସେଇ କଥା କହୁଛି ଯେ କି ଗନ୍ଦା ବାତ ଶିଖାଉଛନ୍ତି ଆଣ୍ଟି, ଆଣ୍ଟି ବଦମାସ ଆଣ୍ଟି। ହେଲେ ବି ସେ କାହା କଥା ଶୁଣୁନି, ତାର ମିଟିରେ ଖେଳି ଚାଲିଛି। ବହୁତ ମଜା ଲାଗୁଛି ତାକୁ ମିଟି ଖେଳିବାକୁ। ଏବେ ଦେଖି ନିଅନ୍ତୁ, ଆମର ଏଇ ଯେଉଁ ଗ୍ରାଉଣ୍ଡ ଆସିଛୁ, ଏଇଟା ହେଉଛି ସେ ଗ୍ରାଉଣ୍ଡର ଦୃଶ୍ୟ। ଏଇଟା ହେଉଛି ଆମ ବିଲ୍ଡିଂର ସାଇଡ଼୍ରେ ଏଇ ଗ୍ରାଉଣ୍ଡଟା ଏମିତି ହିଁ ଦେଖାଯାଏ। ଗ୍ରାଉଣ୍ଡକୁ ଗଲେ ତ ବହୁତ ବଢ଼ିଆ ଦେଖାଯାଉଛି। ନେଚର୍ ବି ତ ବହୁତ ଭଲ ଅଛି। ଏଠି ବର୍ତ୍ତମାନ ସନ୍ଧ୍ୟା 7ଟା ପରେ ହେଇଗଲାଣି, ତଥାପି ବି ଦେଖି ନିଅନ୍ତୁ କେତେ ମାନେ ଦିନ ଅଛି, ଏପର୍ଯ୍ୟନ୍ତ ଅନ୍ଧାର ବି ହେଇନି ଭଲସେ। ଏବେ 7ଟା 15 20 କି ପାଖାପାଖି, 7ଟା 15 ପାଖାପାଖି ହେଇଗଲାଣି, ଫିର୍ ବି ଏତିକି ଅଛି ଆହୁରି ଦିନ। ସାନଭି ଏଠି ତାର ମସ୍ତି ଚଲେଇଛି। ଦେଖି ନିଅନ୍ତୁ କେମିତି ସେ ବଦମାସି ହେଉଛି ମାଟିରେ, ମାଟି ଖେଳିକି ଏକଦମ।
ସାନଭି,